ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ଆତଙ୍କବାଦୀଙ୍କୁ ଖୋଜି ନିପାତ କରାଯିବ। ପହଲଗାମ ଆତଙ୍କବାଦୀ ଆକ୍ରମଣ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ଚରମ ବାଣୀ। ଟେରରିଷ୍ଟ ଏବଂ ଷଡ଼ଯନ୍ତ୍ରକାରୀଙ୍କୁ ମିଳିବ କଳ୍ପନାତୀତ କଠୋର ଦଣ୍ଡ। ଭାରତର ଆସ୍ଥା ଉପରେ ଆକ୍ରମଣ କରିବାର ଦୁଃସାହସକୁ କରାଯିବନି ବରଦାସ୍ତ। ଉଧମପୁରରେ ଲୁଚିଛନ୍ତି ପହଲଗାମ ଆକ୍ରମଣକାରୀ। 5 ଆତଙ୍କୀଙ୍କୁ କାବୁ କରିବାକୁ ସୁରକ୍ଷାକର୍ମୀଙ୍କ ଅପରେସନ ଚାଲିଛି। ବଡ଼ ଧରଣର ଏନକାଉଣ୍ଟର, ଜଣେ ଯବାନ ସହିତ 2 ଜଣ ଆହତ ସୂଚନା। କୁଲଗାମରେ ମଧ୍ୟ ସର୍ଚ୍ଚ ଅପରେସନ। ସେପଟେ ପିଓକେ ଲଞ୍ଚ ପ୍ୟାଡରେ 42 ଆତଙ୍କବାଦୀ। ଛତିଶଗଡ଼ ବିଜାପୁରରେ ବଡ଼ ଧରଣର ଆଣ୍ଟି ନକ୍ସଲ ଅପରେସନ। 1000 ନକ୍ସଲଙ୍କୁ ଘେରିଛନ୍ତି 20,000 ସୁରକ୍ଷାକର୍ମୀ। ଛତିଶଗଡ଼, ତେଲେଙ୍ଗାନା ଓ ମହାରାଷ୍ଟ୍ର ପୋଲିସ ସାମିଲ। 5 ନକ୍ସଲ ନିହତ ସୂଚନା। ଅଗ୍ନିବୀରରେ ଚାକିରି କରାଇଦେବା ନାଁରେ ଠକେଇ। ବଡ଼ ଧରଣର ଠକେଇ ରାକେଟକୁ ଧରିଲା ଖୋର୍ଦ୍ଧା ପୋଲିସ। ଆଇଏନ୍ଏସ୍ ଚିଲିକାର କାର୍ଯ୍ୟରତ ଜଣେ ଅଧିକାରୀ ଓ ୟୁପିରୁ ଅବସରପ୍ରାପ୍ତ ନୌସେନା ଅଧିକାରୀ ଗିରଫ। ଆଉ ଜଣଙ୍କୁ ଗିରଫ କରିବାକୁ ଆଣ୍ଡାମାନ ଯିବ ପୋଲିସ। ରାକେଟରେ କିଛି ନାଭି ଅଧିକାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ମହାନଦୀରେ ବୁଡ଼ି 2 ଯୁବକ ମୃତ। କଟକ ଜୋବ୍ରା ନିକଟ ମହାନଦୀରେ ଗାଧୋଇବା ବେଳେ ଅଘଟଣ। 6 ଜଣ ଯୁବକ ବୁଡ଼ି ଯାଇଥିବା ବେଳେ 4 ଉଦ୍ଧାର। ଖୋଜାଖୋଜି ପରେ 2 ଜଣଙ୍କ ମୃତଦେହ ଉଦ୍ଧାର। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି, ଜଳୁଛି ପଶ୍ଚିମ ଓଡ଼ିଶା। ପ୍ରବଳ ଗରମ ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ହିଟ୍ ୱେଭ୍ ନେଇ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଗରମ ଓ ଗୁଳୁଗୁଳି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭଦ୍ରକ ମେଡିକାଲ ଲିଫ୍ଟରେ ଚାପି ହୋଇ ମହିଳାଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ 8 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ଜିଲ୍ଲାପାଳ। ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ରେଡ୍କ୍ରସ୍ ପକ୍ଷରୁ 30,000 ସହାୟତା। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଘଟଣାର କରାଯିବ ତଦନ୍ତ। ଦୋଷୀଙ୍କ ବିରୋଧରେ ଦୃଢ଼ ହେବ କାର୍ଯ୍ୟାନୁଷ୍ଠାନ।